ଦୀର୍ଘ 16 ଦିନ ହେଲା ଆମ ଷ୍ଟ୍ରାଇକ୍ ଚାଲିଛି। ଆଉ 7 ଦିନ ହେଲା ଆମ ହଙ୍ଗର ଷ୍ଟ୍ରାଇକ୍ ଛୁଆମାନେ ବସିସାରିଲେଣି। ଛୁଆମାନେ ବି ବାରମ୍ବାର ହସ୍ପିଟାଲାଇଜ ହେଉଛନ୍ତି। ଦେଖିପାରୁଥିବେ, ସେ ଛୁଆ ବେହୋସ ହେଇଗଲେଣି ହଙ୍ଗର ଷ୍ଟ୍ରାଇକ୍ ପାଇଁ। ତଥାପି ପ୍ରଶାସନ କିଛି ଶୁଣି ବାଧ୍ୟ ହେଇକି ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆସିଛୁ, ଯଦି କୌଣସି ସୁଫଳ ଆମକୁ ମିଳିପାରେ। ଆମେ ପ୍ରିନ୍ସିପାଲ ମାନଙ୍କ ଟ୍ରାନ୍ସଫର ଦାବି କରୁଛୁ।
ରାଜନୀତି ଚଳିବ ନାହିଁ, ଶିକ୍ଷାରେ ରାଜନୀତି ଚଳିବ ନାହିଁ।
ହଙ୍ଗର ଷ୍ଟ୍ରାଇକ୍ ଚଲାବ ତୁମେ ସକାଳୁ ସକାଳୁ କହିଦବ।
ଆମ ପ୍ରକାର ବହୁତ ପ୍ରକାର ଆଲିଗେସନ ଅଛି। ଫାଷ୍ଟ ହେଉଛି ସେ ଆମକୁ ମନି ଆବୁଜ କରୁଛନ୍ତି। ବାରମ୍ବାର ଆମକୁ ବିଭିନ୍ନ ଉପରେ ମନି ଶୋଷଣ କରୁଛନ୍ତି। ବିଭିନ୍ନ ପ୍ରକାର ଆମକୁ ଶାଢ଼ୀ ଦିଅ, ମୋବାଇଲ ଚାର୍ଜ କର, ମୂର୍ତ୍ତି ମାନେ ଆମ ବିନା ଅନୁମତିରେ ମୂର୍ତ୍ତି ନେଇ ଆସିଲେ କହିଲେ 16,000 17,000 ଟଙ୍କା ଦିଅ। ପୁଣି ଯିଏ ଗାର୍ଡ଼ିଆନ ଆସୁଛି ଆମ ପାଖକୁ ଦେଖା କରିବା ପାଇଁ, ସେ କହୁଛି, ତମ ସାହସ କେମିତି ହେଲା ମୋତେ ଡାଇରେକ୍ଟ ଦେଖା କରିବା ପାଇଁ? ତୁମ ଅକାତ କ'ଣ? ସାର୍, ଆମେ ଏବେ ରିଲେ ହଙ୍ଗର ଷ୍ଟ୍ରାଇକ୍ କରୁଛୁ। ଯଦି ତାପରେ ଆମେ 300 ଅଂଶ ଆମରଣ ଅନଶନ କରିବୁ, ଯେତେ ଯାଏ ଆମେ ପ୍ରାଣ ନ ହରିଛୁ।